ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଆସନ୍ତାକାଲି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଜାଣନ୍ତୁ କେମିତି ପାଇବେ ରେଜଲ୍ଟ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆସନ୍ତାକାଲି ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ସ୍କୁଲଗୁଡ଼ିକର ଦଶମ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ବାତିଲ ହୋଇଥିବା ବେଳେ କିଭଳି ମାର୍କ ମିଳିଛି, ତାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉତ୍ସୁକତା ପରିଲକ୍ଷିତ ହୋଇଛି। ତେବେ ଆସନ୍ତାକାଲି ଅପରାହ୍ନ 1ରେ ରେଜଲ୍ଟ ଏକ୍ଜାମିନେସନ୍ କମିଟିକୁ ପ୍ରଦାନ କରାଯିବ। ଏକ୍ଜାମିନେସନ୍ କମିଟି ଅନୁମୋଦନ ପରେ ଅପରାହ୍ନ 4ଟା ବେଳେ ବୋର୍ଡ଼ ଅଫିସରୁ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ସନ୍ଧ୍ୟା 6ଟା ପରେ ବୋର୍ଡ଼ର ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିପାରିବେ। ତେବେ ଯେଉଁ ୱେବସାଇଟ୍ରେ ଆପଣ ପରୀକ୍ଷା ଫଳ ଦେଖିପାରିବେ, ସେଇ ୱେବସାଇଟ୍ ଗୁଡ଼ିକ ହେଲା, ଗୋଟିଏ ହେଉଛି www.bseodisha.ac.in ଏବଂ ଆଉ ଗୋଟିଏ ହେଉଛି www.bseodisha.nic.in। ଏହି ଦୁଇଟି ୱେବସାଇଟ୍ରେ ମେଟ୍ରିକ୍ ପରୀକ୍ଷା ଫଳ ଉପଲବ୍ଧ ହେବ। ଯଦି ଆପଣ ଅନଲାଇନ୍ରେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଦୁଇଟି ୱେବସାଇଟ୍ ମଧ୍ୟରୁ ଯେକୌଣସି ଗୋଟିଏ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନଥିବ, ତେବେ SMS ମାଧ୍ୟମରେ ବି ମେଟ୍ରିକ୍ ପରୀକ୍ଷା ଫଳ ଜାଣିପାରିବେ। ଏଥିପାଇଁ ଆପଣଙ୍କର ମେସେଜ୍ ବକ୍ସରେ ଯାଇ ଟାଇପ୍ କରନ୍ତୁ OR01, space ଦେଇ ଆପଣଙ୍କର ରୋଲ୍ ନମ୍ବରଟି ଦିଅନ୍ତୁ। ଦେନ୍ ସେଇ ମେସେଜଟିକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ 5676750 ନମ୍ବରକୁ। SMS କଲା ପରେ ଆପଣଙ୍କର ପରୀକ୍ଷା ଫଳ ଆପଣଙ୍କୁ ମିଳିପାରିବ। ସୂଚନାଯୋଗ୍ୟ ଯେ କରୋନା ପାଇଁ ପରୀକ୍ଷା ହୋଇପାରିନଥିଲା। ତେବେ ପରୀକ୍ଷା ବାତିଲ ହେବା ପରେ ମୂଲ୍ୟାୟନ କିଭଳି ହେବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ପରେ ନବମ ଓ ଦଶମ ଇଣ୍ଟରନାଲ ପରୀକ୍ଷା ମାଧ୍ୟମରେ ମୂଲ୍ୟାଙ୍କନ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଯେଉଁମାନେ ପରୀକ୍ଷା ଫଳରେ ସନ୍ତୁଷ୍ଟ ନ ହେବେ, ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.